ପେଟ୍ରୋଲ ବଦଳରେ ପାଣି। ଆନନ୍ଦପୁର ଉପଖଣ୍ଡ ଘସିପୁରା ମୁଖ୍ୟ ବଜାରରେ ଥିବା ଅରବିନ୍ଦ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ମିଶୁଥିବା ଅଭିଯୋଗ ହୋଇଛି। କିଛି ଲୋକ ପେଟ୍ରୋଲ ପମ୍ପରୁ ବାଇକ୍ରେ ତେଲ ପକାଇ କିଛି ବାଟ ଯିବା ପରେ ଗାଡ଼ି ବନ୍ଦ ହୋଇଯାଇଥିଲା। ପେଟ୍ରୋଲ ବଦଳରେ ପାଣି ପଶିଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପେଟ୍ରୋଲ ଟାଙ୍କି ଭିତରକୁ ପାଣି ପଶିଲା, ସେ ନେଇ ତଦନ୍ତର ଆବଶ୍ୟକତା ଅଛି। ସମ୍ପୃକ୍ତ ଟାଙ୍କିରୁ ପେଟ୍ରୋଲ ପକାଇଥିବା ସମସ୍ତ ବାଇକ୍ ମାଲିକଙ୍କୁ ଟଙ୍କା ଫେରାଇ ଦେବେ ବୋଲି କହିବା ପରେ ଉତ୍ତେଜନା ହ୍ରାସ ପାଇଥିଲା।
ମୁଁ ଟାଙ୍କିରେ 210 ଟଙ୍କାର ତେଲ ପକେଇଲି। ଘସିପୁରା ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଗାଡ଼ିର ଷ୍ଟାର୍ଟ ବନ୍ଦ। ଆଉ ମାରୁଛି ମାରୁଛି, ଷ୍ଟାର୍ଟ କାହିଁ? ଲକ୍ଷ ଲୋକ ମାରିଲେ ଆଜ୍ଞା, ହେଇପାରିଲାନି। ମେକାନିକକୁ ଡକେଇଲା ବେଳକୁ, ପାଇପ୍ରେ ଖୋଲିଲା ବେଳକୁ ମେକାନିକ କହିଲା, ଆଜ୍ଞା ଆରା ପାଣି ଆସିକି ଟାଙ୍କିକି ପହଞ୍ଚି। ମୋ ଗାଡ଼ିଟା ସଜାଡ଼ିକି ମୋତେ ଦେବ, ମୋ 210 ଟଙ୍କା ମୋତେ ରିଟର୍ଣ୍ଣ କରିବ। ମେକାନିକ ଆଣିଛି, ମୋ ଗାଡ଼ି ଠିକ୍ କରିକି ମୋତେ ଦେବ।
ମୁଁ ଏଇ ଜଷ୍ଟ 120 ଟଙ୍କାର ତେଲ ପକେଇଲି, ଦେଖିଲା ବେଳକୁ ପାଣି। ଏଇନା ବାଇକ୍ ସୋରୁମ୍ରେ ଖୋଲିକି ଆଣିଛି, ଘସିପୁରା ଅରବିନ୍ଦ ଟାଙ୍କି। ଏଇଟା ସାର୍ ଦେଖନ୍ତୁ, ଖାଲି ପାଣି।
ପଶୁଛି, ଆମେ ତ ପାଣି ପୁରେଇ ଦେଇନୁ ନା। କେଉଁଠି ଯଦି କ'ଣ କେମିତି ପାଣି ପଶିଥିବ କି ଚେମ୍ବରରେ, ଆମେ ଲୋକମାନଙ୍କୁ କହିଛୁ, ଯେଉଁମାନେ ତେଲ ପକେଇଛନ୍ତି ଆମେ ତାକୁ ବୁଝାସୁଝା କରିଛୁ। ମୁଁ ତାକୁ କେମିତି ହୁଏ ପାଣିକି ଆଉଟ୍ କରିକି ତାକୁ ତେଲ ଦେବା ବ୍ୟବସ୍ଥା କରିବି। ଆଉ ମୁଁ ବି ଚାହୁଁଛି କ'ଣ, ମୁଁ ଡିଲର, ଆଜ ଡିଲର ମୁଁ କ'ଣ ପାଣି ମିଶାଇକି ଦେଇଦେଉଛି? ଲୋକମାନେ ହଇରାଣ ହେଇଛନ୍ତି, ତାଙ୍କ ସୁବିଧାକୁ ମୁଁ ସମାଧାନ କରିବି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।